ତୁ ଖାଇବୁ ବୋଲି କହୁଥିଲୁ ନା ମାମା? ବଢ଼ି କାହିଁ ଲୁଣ ପାଣି କରିବା ପାଇଁ। ତଳକୁ ଯିବା, ରୋଷେଇ କରିବା ସାଙ୍ଗମାନେ। ଜଲ୍ଦି ଜଲ୍ଦି ହେଇଗଲା, ଖୁସି ଲାଗିଲା। ବଢ଼ି ଖାଇବା ଦେଖିବା କେମିତି ଟେଷ୍ଟ ଆସିବ, କିନ୍ତୁ ପକେଇଦେଲୁ। ଏଇ ଅଳ୍ପ ଅଳ୍ପ ପକେଇଦେଲା ଏକା ଘଣ୍ଟାଟେ ଭିତରେ ପଡ଼ିଯାଉଥିବ, ଘର ରୋଷେଇବାସ କରିବାକୁ ସୁବିଧା ହେବ। ଧାଇଁ ଧାଇଁ ପଳେଇଲି, ମୁଣ୍ଡ ବୁଲେଇଦେଲା। ପାଣି ଟିକେ ପିଇବି, ତାପରେ ଫଟାଫଟ ରାନ୍ଧିଲ ମା ରାଇ କରିଦେବି। ଆଉ ବେସର ଅଛି ନା ବଟା, ତ ଶାଗ ନାଡ଼ ଆଉ ଗୁହାର ଆଳୁ ସବୁ ପକେଇକିରି ରାଇ। ଶାଗ ନାଡ଼, ଆଳୁ, ବାଇଗଣ, ଗୁହାର ସବୁ ପକେଇକିରି ବେସର ମାଡ଼। ତ ଏଇଟା ଶାଗ ନାଡ଼ ଫ୍ୟାନ୍ଟା ଲଗେଇଦେଲି, ଘାଁ ଘାଁ ସାଉଣ୍ଡ ହେଉଥିବ, ଧାଇଁ ଧାଇଁ ରାନ୍ଧି ଦେଉଛି। ଚାଲନ୍ତୁ, ଆଜି ରାଇ ମାନେ ମିକ୍ସ ଭେଜିଟେବୁଲ୍ ରାଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ବଢ଼ିଆ ଗୋଟେ ବେସର ମାଡ଼ଟେ କରିବ ବିଲେଇ ନାନୀ ଆଜି। ଏଇ ରହିଲା ଗୁହାର। ଗୁହାଣ ଯାହା ଶୁଖିଯିବା ଆଗରୁ ଗୋଟା ଗୋଟା ବେସର କରିଦେବା। ଗୁହାଣ ଯାକୁ କାଟିବିନି, ଗୋଟା ଗୋଟା ବେସର ମାନେ ରାଇ କଲେଟା ମୋତେ ବଢ଼ିଆ ଲାଗେ। ଆଜି ଟିକେ ରାଇଠୁ ଟିକେ ପତଳା କରିବି, ଯେମିତି ଭାତରେ ଗୋଳେଇ ଗୋଳେଇ ଖାଇଦେବା। ଇଏ ରହିଲା ବୋଇତାଳୁ, ସବୁକୁ ଏବେ ମେଜିକ୍ କରି କାଟିଆ ହେଲା। ଟାଣ୍ଟାଣା ବୋଇଲେ କିସ ଏମିତି ଗୋଟେ ହେଉଛି, ମେଜିକ୍ କରି ଗୋଟେ କାଟି ଦେଉଛି କି ସିଧା ଆସିଗଲି ମୋର ନିଜର ଔକାତକୁ। ଏ ବୋଇଲେ ପନିକି ପକେଇଦେଲି, ବସିଲି। ଏବେ ସର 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 କାଟି ନେଇ ପଳେଇ ଆଉ ହେଲା। ସବୁ ବଡ଼ ବଡ଼ କରି ପରିବା ଯାହା କଟିବି। ପ୍ରେସର କୁକର୍ ଆଜି ମାଡ଼ କରିବି ହେଲା। ପ୍ରେସର କୁକର୍ ହିଁ ବେସର ବନେଇଦେବି, କାରଣ ଲେଟ୍ ହେଇସାରିଲାଣି। ବଡ଼ି ପକେଇଲା ତ ଟାଇମ୍ ପଳେଇଲା, ହାତ ସ୍ଲୋ ନା, କେବେ ପକେଇ ନଥିଲି, ପ୍ରଥମ ଥର ପାଇଁ ପକେଇଲି। ତ ସେତିକ ପାଉଡ଼େ ବଡ଼ି ପକେଇବା ପାଇଁ ମୋତେ ଘଣ୍ଟାଟେ ଏକା ଲାଗିଲା, ଘଣ୍ଟାଟେ 10-15 ମିନିଟ୍ ଲାଗିଲା ଏମିତି ହେଲା। ଏଥର ବଡ଼ି ପକେଇବା ଷ୍ଟାର୍ଟ କରିଦେବି। ଏଥର ମଝିରେ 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 ପକେଇଲେ ହାତ ସ୍ପିଡ଼ ହେବ। ଆଉ ଆପଣମାନେ କାଲିର କମେଣ୍ଟରେ ବହୁତ ସାରା କମେଣ୍ଟ କରିଛନ୍ତି ଯେ ତେଲ ଲଗାଅନି ଏ ରଶ୍ମି, ତା ଭିତରେ ନା ଟିକେ ଚାଉଳ ଆଉ କ'ଣ ଯେ ଚାଉଳ ବଟା ହଉ, ଚାଉଳ ପାଉଡ଼ର ହଉ, ଏମିତି ଲଗେଇବା ପାଇଁ ପ୍ଲେଟ୍ରେ ବୋଇଲେ ବଡ଼ିଟା ଭଲରେ ଖସିବ, ତେଲ ସ୍ମେଲ୍ ବି ହେବନି। ତ thank you so much. ଏ ଟିପ୍ସଟା ନା ମୋତେ ଏତେ ମନ ପାଇଲା, କାରଣ ମୋତେ ତ ଜଣା ନାହିଁ। ମୁଁ ଦେଖିଥିଲି କିନ୍ତୁ ବଡ଼ିରେ ଏମାନେ ତାଟ ଯାକରେ ନା ଏମିତି ତେଲ ଲଗାନ୍ତି ବୋଲି। ତ କିନ୍ତୁ ବହୁତ ବଢ଼ିଆ କଥାଟା ମୋର ମନକୁ ପାଇଲା। ନେକ୍ସଟ ଟାଇମ୍ ଯେବେ ବନେଇବି, ଦେଖିବା ମୁଁ ଏଇଟା ଟ୍ରାଏ କରି। ଆପଣମାନେ ଯେଉଁ କହିଛନ୍ତି ଚାଉଳ ବଟା ଲଗେଇବା ପାଇଁ, ତ ଚାଉଳ ବଟା ମାନେ କ'ଣ? ଚାଉଳରେ ପାଣି, ଚାଉଳ ଯେଉଁ ପାଉଡ଼ରରେ ପାଣି ଟିକେ ପକେଇକି ଉପରେ ଲଗେଇଦେବି ନା ଡଷ୍ଟିଂ କରିଦେବି ଚାଉଳ ପାଉଡ଼ରଟାକୁ? ଏଇଟା ଟିକେ କମେଣ୍ଟ କରି କହିବେ ହେଲା। ତ ନିଶ୍ଚୟ କହିବେ, ତା ବଡ଼ିଟା ମୋତେ ପକେଇବାକୁ ହେଲ୍ପ ହେବ। ମୁଁ ନା ନିଶ୍ଚୟ ଆଉଥରେ ପକେଇବି ବଡ଼ି, ଫୁଲ ବଡ଼ି, କାରଣ ବେଶୀକି ଟିକେ କ୍ୱାଣ୍ଟିଟିର ମୋତେ ପକେଇବାର ଅଛି। ଟିକେ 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 କରି ପକେଇକିରି ମୁଁ ରଖିଦେବି, ଫ୍ରିଜ୍ରେ ଷ୍ଟୋର୍ କରିଦେବି। କାରଣ ବର୍ଷା ଦିନ, ଶୀତ ଦିନ ପଳେଇଲେ ନା ଆଉ ବେଙ୍ଗଲୋରରେ ବଡ଼ି ପକେଇ ହେବନି, କାରଣ ବେଙ୍ଗଲୋର ଜଲ୍ଦି ବର୍ଷା ପଳେଇ ଆସେ ହେଲା। ଏଇଠି ତ ପଞ୍ଚ ଫୁଟଣ ଫୁଟେଇଦେଲି ସୋରିଷ ତେଲରେ। ତାପରେ ତ ପରିବା ସବୁ କାଟି ଦେଇଥିଲି, ବଡ଼ ବଡ଼ କରି ପକେଇଦେଲି ସବୁ ଯାକ। ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ମରିଚ ଗୁଣ୍ଡ, ତାପରେ ସୋରିଷ ବଟା ଗୋଟେ 2-3 ସ୍ପୁନ୍ ଦେଇଦେବି। ଆଉ ତାପରେ ଘାଣ୍ଟା ଘାଣ୍ଟି କରିକି ଅଳ୍ପ ଟିକେ ତ ଘାଣ୍ଟିବା କଥା, ସନ୍ତୁଳି ଦେବା କଥା ଖାଲି। ଆଉ ସୋରିଷ ବଟା ଅଛି ନା, ବେଶୀ କଷିବା ଦରକାର ନାହିଁ। ସନ୍ତୁଳି ଦେଇକିରି ପାଣି ଗୋଟେ 2 ଗ୍ଲାସ୍ ଖଣ୍ଡେ ଦେଇଦେବି। ଜଷ୍ଟ ଯେଉଁ ପରିବାଟା ବୁଡ଼ିଲା ଯାଇ ଏକା ପାଣି ଦେଇଦେବି ହେଲା। ବେଶୀ ପାଣିଆ ପାଣିଆ ବେସର କଲେ ତ ଭଲ ଲାଗିବନି ପରିବା ବେସରଟାକୁ। ଆଉ ଭାତ ସହିତ, ଗରମ ଗରମ ଭାତ ସହିତ ଆଜି ଖାଲି ବେସର ଭାତ, ଆଉ କିଛି ହେଲେ କରିନି, ଏତିକି ଏକା ଟାଇମ୍ ହେଇଯାଇଥିଲା, ଖାଇଦେବୁ ହେଲା। ଗୋଟେ ଗୋଟେ ଦିନ ଆଡ଼ଜଷ୍ଟ ହେଇଯାଏ, ଗୋଟେ ଆଇଟମରେ ମଧ୍ୟ ଖାଇଦେବୁ ଆମେ। ତ ନିଶ୍ଚୟ କିନ୍ତୁ କମେଣ୍ଟ କରି କହିବେ, ବଡ଼ିଟାର ଯେଉଁ ଚାଉଳ ପାଉଡ଼ରଟା କହିଥିଲେ ନା, ଚାଉଳ ମାନେ ଗୁଣ୍ଡଟା ଦେବି ନା ପାଣି କରିକି ଜଷ୍ଟ ଘୋଷାଡ଼ି ଦେବି ତାର ଥାଳି ଉପରେ, ସେଇଟା ଟିକେ ଭଲରେ ମୋତେ ବୁଝେଇ ଦେବେ ହେଲା। ମୁଁ ଭଲରେ ବୁଝିପାରିଲିନି ତ। ତ ସାଙ୍ଗମାନେ, ରୋଷେଇ ସରିଲା। ଇଏ ରହିଲା ବେସର। ଏଇଟା ସବୁ ପରିବା ପକେଇକି, ଗୁହାର, ଶାଗନାଡ଼, ଆଳୁ, ବାଇଗଣ, ବୋଇତାଳୁ ସବୁ ପକେଇକି ବେସର ହେଲା।
ଶେଉଳ ମାଛର।
ଶେଉଳ ମାଛ ବେସର ଦେଖି ଦେଖିକିରି ଗୁଆଁର ବେସର ଖାଇବି।
ବୋଲି କଷ୍ଟ କରୁଥିଲା, କିନ୍ତୁ ଦେଖନ୍ତୁ, ନିଜେ କାଟିଲି, କେତେ ସାଇଜ କାଟି ହେଇଛି ଆଉ ମୁଣ୍ଡ ଯାକ ପୁରା ଗୋଟା ଗୋଟା।
ଭଲ ଲାଗିଲା। ତ ସାଙ୍ଗମାନେ, ବସିଲୁ ଖାଇବା ପାଇଁ। ମୋର ତ ପଖାଳ, ମୁଁ ପଖାଳ ସହିତ ଖାଇବି ବେସର।
ମୁଁ ଶୁଖିଲା ଆଙ୍ଗରେ ଖାଇବି।
ଆମେ ଦୁଇ ଜଣ କରି ଶୁଖିଲା ଖାଇବା। ଭଲ ବେସର।
ବଢ଼ିଆ।
ଶାଗ ଗୁଆଁର, ଆଳୁ, ବାଇଗଣ ବଢ଼ିଆ ହେଇଛି, ମିକ୍ସ ବେସର।
ଶାଗକୁ ଶାଗ, ଶାଗ ନାଡ଼କୁ ନାଡ଼। ଶାଗ ଖାଇବେ।
ନାଡ଼ ଖାଇବେ, ଫିଙ୍ଗିବାର ନାହିଁ କିଛି।
ଶାଗ ଗୋଟେ ଜିନିଷ।
ବଢ଼ିଆ 2 ଦିନ ଲାଗିବ ଆଉ ସନ୍ଧ୍ୟାବେଳେ ଦେଖିବା କେମିତି ଶୁଖିଥିବ। ଯଦି ଗୋଟେ ପଟେ ହେଇଗଲା, ଗୋଟେ କରିଦବ, ଶୁଖିଦ। ଆଉ ଯଦି ପୁରା ଟାଇମ୍ ଟାଇମ୍ ଖରା ହେଉଛି ପରା।
ବାରି
ବାରି ପଡ଼ିଲେ ଗୋଟା ରଖା, ହଁ, ଗୋଟା ରଖିଦା, ଘୋଡ଼େଇ ରଖିବା ସୁବିଧା ହେଉଥିବ ନା।
ଆଉ
ଆଜି ବର୍ଷା ପିଟିଲା।
ବର୍ଷା ପିଟିଲା ଲୋ ମା।
ଆମେ ବଢ଼ିଆ ଆଣିସାରିଲେନି।
ହଁ, ବଢ଼ିଆ ଆଣିଦେଲୁ। ବର୍ଷା ପୁରା ପିଟୁଛି, ରାଜୁଛି। ମନସୁନ୍ ଜଲ୍ଦି ପଳେଇଲା ନାଇଁ? ହଁ, ଦିଦି କବାଟ, ଦିଦି କବାଟ, ଦିଦି କବାଟ। ଆଜି ବଢ଼ି ପକେଇଲେ ବୋଲି ବୁଝିଲ? ହଁ, ବଢ଼ି ଆମେ ବଢ଼ି ପକେଇଲେ ବୋଲି କରନ୍ତି। ଆଜି ବର୍ଷା ହବ, ବଢ଼ି ପକେଇଲେ ବୋଲି। ହଁ, ସେଇଟା ଏକା ହେଲା। ହଁ, ବଢ଼ି ଯାଇକିରି ଜଷ୍ଟ ପବନ ଯେମିତି ଆଇଲା, ହବି ଯାଇକି ଧରିକି ପଳେଇ ଆସିଲେ। ଆଉ 1 ସେକେଣ୍ଡ ଲେଟ୍ ହେଇଥିଲେ ମୋର ତିନ୍ତି ହେଇତା ନା। ସେଇଟା ଆଗା ଆଜି ବଢ଼ି ପକେଇଛୁ କିଲୋ, ଭରସା ହବ ଲୋ। ସତରେ ତ ବର୍ଷିଲା ଆଉ।
ୟମି।
ହଁ, ଆଉ ଟିକିଏ ବାସ୍ ହେଇଥିଲେ ଶୁଖି ଯାଇଥାନ୍ତା।
ଇଡଲି।
କାଲି ହଁ, ଖାଇସାରିଲୁଣୁ କି ତୁ?
ହଁ।
ଏଇଠି ବାବୁ ଖୋଳି ଖୋଳି ଖାଇସାରିଲାଣି କେତେଟା। ଆଉ କାଲି ଦିନଟା ଶୁଖିଗଲେ ହେଇଯିବ, ବୁଝିଲ? ଆଉ 2-3 ଦିନ ଶୁଖେଇଦା। କାଲି ଭାଇ ଗୋଟେ ପ୍ଲେଟ୍ରୁ ବାବୁ ଖୋଳିକିରି ଖାଇସାରିଲାଣି ବଢ଼ି। ଭଲ ଲାଗିଲା? ଓକେ, ହେଲା।
ବଢ଼ିଆ, ବଡ଼ ଶାନ୍ତି ଲାଗୁଛି।
ହଁ, ଏଇଟା ଗୋଟେ ହଲ୍ରେ ବଡ଼ ପଟି ପକା ହେଇଯାଇଛି। ଏଇଠି ଶୋଇବା। ଓକେ, ଏବେ ଆମେ ଚିଲ୍ କରୁଛୁ। ହେଲା 4ଟା ଅଧେ। କି ରାଜୁଛି ହଇ, କୁଆ ପଥର ମାଡ଼ ହେ। ସାଇକ୍ଲୋନ୍। ଓ ମାଇ ଗଡ୍, କି ବର୍ଷା! ବାହାର ଉପରକୁ ଯାଇ ଦେଖନ୍ତୁ କି ବର୍ଷା ପିଟୁଛି। ବର୍ଷା ଥାଉ ବାବୁ, ପୁରା ପିଟୁଛି ଉପରେ, ପୁରା ବର୍ଷା ପିଟୁଛି। ସାଇଁ ସାଇଁ ପବନ, ବର୍ଷା। ଏଇ ବାପା ମା, ଛିଞ୍ଚଡ଼ା ପଳେଇକି ପାଣି ଓଦା ହେଇଯିବ। ଫଗ୍ ଫଗ୍ ଫଗ୍, ବଢ଼ିଆ ବର୍ଷା।
ଭିଉ ଦେଖ ତମେ।
ହୁଁ, ଫଗ୍ ଠିକ୍ ଅଛି। ପୁରା ବର୍ଷା ବୋଲେ ପୁରା ବଢ଼ିଆ ବାସ୍ନା, ମାଟି ବାସ୍ନା। ମଝିରେ ଟିକେ ହେଇଥିଲା 4-5 ଦିନ ତଳେ ବୋଧେ, ଭୁରୁ ଭୁରୁ ପକେଇ, ମାନେ ଅଳ୍ପ ଟିକେ ବର୍ଷା ହେଇଥିଲା। କିନ୍ତୁ ଆଜି ପୁରା ପିଟି ନେଇଛି ପୁରା ପୁରା। ମାନେ ଆଜି ବଢ଼ି ପକେଇଛି ପୁରା ହବି। ଆମ ସିଲି ଆଜି ବଢ଼ି ପକେଇଛି, ଆଉ ବର୍ଷାଟା କେମିତି ନ ହବ? ଆରେ ଆଜି ତ ପୁରା କାଚି ଦେଇକି ପଳେଇଛି। ଆଉ ଚାଲନ୍ତୁ ଟିକେ ଟିକେ। ମୁଁ ଆଖି ପକେଇ ଜଷ୍ଟ ଆମେ ଏମିତି ହବି ସେଠି ତାଙ୍କ କାମ କରୁଥିଲେ, ମୁଁ ଏଇଠି ସୋଫା ଉପରେ ଶୋଇଥିଲି। ମାନେ ଅନେଇଲା ଆସି ହବିଙ୍କ ମୋର ବାହାରୁ ଟିକେ କୁହୁଡ଼ି, ମାନେ ଇଏ କ'ଣ ବର୍ଷା ଆଇଲାଣି। ଆଉ ମୁଁ ଧାଁ ଧାଁ ଜ ଆଣ।
ମୁଁ ଆଣିଲି।
ବାବୁର ବାବୁ ହବି ଗଲେ। ଜଷ୍ଟ କହିଲି, ମାମା, ଆମେ ଆଇକି ତଳକୁ ଆସିଛୁ ଏକା ନାଚିଲା ବର୍ଷା। ମୁଁ କହିଲି କିଛି ସେକେଣ୍ଡ ହେଇଥିଲେ ପୁରା ତୁମର ବଢ଼ି ଆଜି ପୁରା ଇଡଲି ପିଠା ହେଇଯାଇଥାନ୍ତା। ସେ ଭାସିକି ପଳେଇଥାନ୍ତା ବର୍ଷାରେ। ଏତେ କଷ୍ଟରେ ପକେଇଥିଲୁ ଆମେ। ଦେଖାଇବି ପୁରା ଆଇସ୍କ୍ରିମ୍ ଆଣାଇଥିଲା, ଆଇସ୍କ୍ରିମ୍ ଏକା ଖାଇବୁ ବୋଲି।
Favourite ice cream.
Favourite ice cream ବାବା ହବି ଆଣିଥିଲେ।
ବର୍ଷା ଦିନ ଆଇସ୍କ୍ରିମ୍।
ସେଇ ନାଇଁ, ଫ୍ରିଜରେ ରଖିଥିବେ ସେଇଠି। ଏଇ ସେଟା ଥିବ ଆଉ ତୁ ସେଇଠି ବାହାରେ କରିଥିଲୁ ତ। ହଁ, ଆଉ ଥିବ ନହେଲେ ସେଇଟା। ମୁଁ କହିଲି ବାପା ତ ଫ୍ରିଜରେ ରଖିଥିଲେ, କରେଣ୍ଟ ପଳେଇଛି ବୋଧେ ସେଥିପାଇଁ।
Buy one get one, but half price ନେଲେ ତ ଗେଟ୍ ୱାନ୍ ନାହିଁ।
ହଁ, ବାବୁ ପୁରା ଡିଟେଲ୍ସ କହିଦେବ ସେଇଟା। ଏଇଟା ରଖ। ବାବୁ ପୁରା ଡିଟେଲ୍ସରେ କହିଦେଲା ବାଇ ୱାନ୍ ଗେଟ୍ ୱାନ୍ ଯେ ଗୋଟେ ଏକା ଆଣିଲେ ହାଫ୍ ପ୍ରାଇସ୍ ନେଲା ଆଉ ହେଲା। ତା ପେଟରେ କିଛି ବାବୁର କିଛି କ'ଣ ଲୁଣ ମିଳିବନି ବୋଲି। ଆଇସ୍କ୍ରିମ୍ ହଁ ଆଣେ, ଯୋଡ଼ା ଖାଇବୁ ଆଣେ। ଆ ପାପା ଆସ, କାଟିଦେବ। ସିଆଡ଼େ ବାବୁ ତିନି ଚାରିଟା ପାଟିରେ ପକେଇ ସାରିଲାଣି ତାର। ବାବୁର କି ଖୁସି ଦେଖନ୍ତୁ, ବଡ଼ି ବୋଲି ବାବୁ ବି ବହୁତ ଖୁସି।
ସବୁ ଆଇସ୍କ୍ରିମ୍ ପାଇଁ ବହୁତ ଖୁସି।
ନା, ଆଇସ୍କ୍ରିମ୍ ପାଇଁ, ବଡ଼ି ପାଇଁ ମଧ୍ୟ। ଆସିଲା।
କରେଣ୍ଟ।
କରେଣ୍ଟ ପଳେଇଥିବ ଏବେ, ବର୍ଷା ଜୋର ହେଲା ନା, ପଳେଇ।
ଆଚ୍ଛା।
ଆମର ଚାଲିବ ଏବେ ଆଇସ୍କ୍ରିମ୍ ପାର୍ଟି। ତୁ କୁଆଡ଼େ ନେବୁ ବାବୁ? ମୋତେ ଯୋଉଟା କମ୍ ମସଲା ଦିଅ, ଏଇଟା କମ୍ ବୋଧେ ଏଇଟା ସବୁ।
No, sir, you take whatever you want. Take.
Okay. ଆଜି ବାବୁ, ଚିୟର୍ସ ଚିୟର୍ସ ଚିୟର୍ସ। ବାବୁ ଆଜି ହବିଙ୍କ ଡ୍ରେସ୍ ପିନ୍ଧି ପକେଇଛି। ବାପା ପୁଅର ଏଥର ତାଙ୍କର ଗୋଟେ ଡ୍ରେସ୍ ହେଲେ, ଆଉ ଦୁଇଟା ଡ୍ରେସ୍ ଆଣା ହେଉନଥିବ। ବାପା ପୁଅ ଗୋଟେ ଗୋଟେ ଡ୍ରେସ୍ରେ ହେଇଯାଉଥିବ। ଭଲ। ହଁ, ପୁରା ଗ୍ଲାସ୍ ଓଦା ହେଇକିରି।
ଦେଖିବା ବାହାରେ।
ଆଉ ବାହାରେ ଯାଇ ହଉନି ପ୍ରସାଦ ପୁରା। ମୁଁ ଦେଇଦେଇଛି, ସବୁ ଗ୍ଲାସ୍ ଦେଇଦେଇଛି, ସବୁ ଗ୍ଲାସ୍ ଦିଆଯାଇଛି। ସାଙ୍ଗମାନେ ନିଅନ୍ତୁ, ବଡ଼ି ପକେଇବା ଖୁସିରେ ବର୍ଷା ହେଲା, ସେଥିପାଇଁ ଆଇସ୍କ୍ରିମ୍ ମାଡ଼। ଆଉ ବୋଇଲେ କିସ ହେଲେ ସାଙ୍ଗମାନେ, ବଡ଼ି ପକେଇଲା ଆସି ଛାତ ଉପରେ ହବିଙ୍କୁ କହୁଥିଲି ଏକା ଯେ ହଇଏ କୁଆଡ଼େ ଇନ୍ଦ୍ର ଦେବତା ଖୁସି ହେଇକିରି ମୋ ଉପରେ ବରସି ଯିଏନ୍ ତ ବୋଇଲେ, ସତକୁ ସତ ପୁରା ରାଜି ଦେଇକିରି ପଳେଇଲେ। ବୋଇଲେ ପୁରା ତୋଫାନ ତ ଆଉ ହେଲା, ପୁରା ମାଡ଼ିକି ତ ଆସିଲା ଗଲା ଯେ ଚାରିଆଡ଼େ। ଓଡ଼ିଶାରେ ମଧ୍ୟ ଏମିତି ଏକା ବର୍ଷା ରାଜିଥିଲା ବୋଲି ସୋନୁ ଫୋନ୍ କରି କହୁଥିଲା। କହିଲା, ଦିଦି ଆଉ କୁହନ, ଅକାଳ ବର୍ଷା, ଖାଲି ତ ଢାଇ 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 ଏ ବର୍ଷା ଆଉ ପିଟି ତ ନେଇଛି ଆଉ ହେଲା। ଓଡ଼ିଶାର ଚାରିଆଡ଼େ ହେଇଛି ନା ବର୍ଷାଟା କହି ତ ଯୋଉ ଯୋଉ ସାଙ୍ଗମାନେ ଓଡ଼ିଶାର ଯୁଆଡ଼େ ଯୁଆଡ଼େ ମୋତେ ଦେଖୁଛନ୍ତି ଆଉ ଓଡ଼ିଶା ବାହାରେ ମଧ୍ୟ କୋଉ କୋଉ ଜାଗାରେ ବର୍ଷା ମାଡ଼ଟା ହେଇଥିଲା କହି, ଅକାଳ ବର୍ଷା ଆଉ ଏଇଠି ତ ରାଜି ଦେଇକିରି ପଳେଇଥିଲା। ଆଉ ମାତ୍ର ଯାହା କହୁଛ କୁହ, ଏତେ କଷ୍ଟ କରି ଯେ ହବିର ମୋର ବଢ଼ି ପକେଇଥିଲୁ, ବଢ଼ି ଯାକ ମାତ୍ର ପଳେଇ ଆଇଲା ଟାଇମ୍ରେ। ଆମେ କିନ୍ତୁ ଶୋଇନୁ, ନହେଲେ ପ୍ରାୟ ନା ସଟରଡେ ସଣ୍ଡେରେ ଟିକେ ଆମେ ନାପ୍ ନେଇଯାଉ, ଆଉ ଖାସ କରିକି ସଟରଡେରେ। ସଣ୍ଡେରେ ଆଉ କୁଆଡ଼େ କେତେବେଳେ ଯିବାର ଥିବ ବୋଲେ ଚଳିବ, ମାନେ ପଳଉ। ଏବେ ତ ଏକ୍ଜାମ୍ ଚାଲିଛି ବୋଲି ବାବୁର ଆଉ କୁଆଡ଼େ ଯାଇନୁ ମଧ୍ୟ। 2 ୱିକ୍ସ ହେଲାଣି ଘରେ ହିଁ ଆମର ପୁରା ଚାଲିଛି। ହେଲେ ସେଥିପାଇଁ ଏକା ଆଉ ଶୋଇନୁ ମଧ୍ୟ। ସେଦିନ ଏମିତି ଏକା କଥା ହଉଥିଲୁ, ଆଉ ଢେର ସାରା କଥା ହେବା ଯୋଗୁଁ, ଆମେ ନ ଶୋଇବା ଯୋଗୁଁ ବଡ଼ି ଯାକ ମାତ୍ର ଭାସି ଗଲା। ନହେଲେ ଆଉ ଥାନ୍ତା ବଡ଼ି ସିଧା ଭାସିକିରି କାରଣ ତିନି ଛାତ ହୁଅନ୍ତା, ଉପର ତଳ ବୋହି ବୋହିକିରି ପୁରା ବଡ଼ି ଯାକ ପୁରା ନଷ୍ଟ ହେଇଯାଇଥାନ୍ତା। ମୋତେ ସେତିକି ଖୁସି ଲାଗିଲା। ମୁଁ କହିଲି ଚାଲ ରେ, ଖୁସିରେ ଆଇସ୍କ୍ରିମ୍ ପାର୍ଟିଟା କରିବା। ଆଉ ତ ଆଇସ୍କ୍ରିମ୍ ପାର୍ଟି ହବ ବୋଲି ତ ଆଗରୁ ଡିସାଇଡ଼୍ ହେଇଯାଇଥିଲା। ତ ଆମର ହେଉଛି ଆଇସ୍କ୍ରିମ୍ ପାର୍ଟି, ଖିଆପିଆ ଚାଲିଲା ସେମିତି ଇଭିନିଂ ଟାଇମ୍ରେ। ତାପରେ ବାବୁର ପଢ଼ାପଢ଼ି ହେଲା। ଆଇସ୍କ୍ରିମ୍ ଖାଇସାରିଲା ପରେ ବାବୁ ଟିକେ ପଢ଼ିଲା। ତାପରେ ମୁଁ ଆଉ ଥରେ ଡିନର୍ ବନେଇଲି। ଏମିତି ହେଇକିରି ସନ୍ଧ୍ୟା ସମୟରୁ ରାତି ଯାଇ ସଟରଡେ କଟିଥିଲା। ଏଇଟା ଯାଇକି ସିଧା ରବିବାର ସକାଳେ ଆପଣମାନେ ଦେଖୁଛନ୍ତି ହେଲା। ତ ରବିବାର ସକାଳ ହେଲା ହେଲେ ବାବୁର ମସରୁମ୍ ପଲାଉଟା ରେଡ଼ି, ମାନେ ତାର କ'ଣ ୱାଡ଼ିକା କରିଦେଇଛି ସିଏ, ବୁଝିଲ। ସେ ଦୋକାନ ବାଲାକୁ ସେ ଫାଷ୍ଟରେ ତାର ବୋଧେ ଇଏ ଗ୍ରାହକ ବାବୁ ହେଲା। ତ ରବିବାର ଦିନ ମସରୁମ୍ ପଲାଉଟା ବନାନ୍ତି ଆମର ଏ ଘର ପାଖ ଦୋକାନର ଜଳଖିଆ ଦୋକାନଟାରେ ହିଁ ବହୁତ ଭଲ ବନାନ୍ତି। ତ ବାବୁର ଜଳଖିଆଟା ରେଡ଼ି ହେଇଗଲା। ସିଏ ଏକା ତାର ସେ ଆଣିକିରି ତାର ସେ ବାଢ଼ି ଦେଲା ପିଲା ମସରୁମ୍ ପଲାଉକୁ ଚଟଣି ରାମ୍ପି ନବ। ଆଉ ଆମେ କିସ ରାମ୍ପିବୁ ହବି ଆଉ ମୁଁ, ଚାଲନ୍ତୁ ଦେଖିବା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy happy morning, welcome back to Rashmi Odia Vlogs. Rashmi Odia ବ୍ଲଗ୍ରେ ରଶ୍ମି ଦୁଶୁନାହାନ୍ତି, ରଶ୍ମିଙ୍କ ହବି ଦୁଶୁଛନ୍ତି। କିନ୍ତୁ ରଶ୍ମି କେଉଁଠି ଅଛନ୍ତି? କୁଆଡ଼େ ଗଲେ, କୁଆଡ଼େ ଉଭା ହେଲେ? ନାଇଁ ସାଙ୍ଗମାନେ, ଅଛନ୍ତି ସେ ରଶ୍ମି ଏଇଠି ବସିଛନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ରଶ୍ମିଙ୍କୁ ଆଜି ଚା ଜଳଖିଆର ଅପେକ୍ଷାରେ ଅଛନ୍ତି।
ଆଜି ମୋର ପୁରା ଛୁଟି, ସଣ୍ଡେ ବ୍ରେକଫାଷ୍ଟଟା। ବାବୁ ତ ଆଣିଦେଲା, ଯେମିତି ଦେଖିଲେ ସକାଳୁ ସକାଳୁ ଯାଇକି ତାର ପଲଉ ନେଇକି ପଳେଇ ଆସିଲା। ଆଉ ହବି କହିଲେ ଯେ ଆଜି ପୋହା କରିବି ବୋଲି, ତ ମୁଁ ବସିଛି ଆଉ ମୁଁ କହିଲି ଭଲ ହେଲା, ମୋର ରେଷ୍ଟ।
ତ ରଶ୍ମି ଆଜି ପୋହା ଖାଇବାକୁ ଇଚ୍ଛା କରୁଛନ୍ତି, ଆଉ ପୋହା ଟିକେ କରିବା। ପୋହାଟା କ'ଣ ବାଏଁ ହାତ କା ଖେଲ ଯେ।
ଭଲ ବନଉଛି।
ଭଲ ବନଉଛି। ତ ସାଙ୍ଗମାନେ, କାନ୍ଦା ପରେ ପଡ଼ିବ କାନ୍ଦା। କାନ୍ଦା ମାନେ ପିଆଜ, ଚାରି ପାଞ୍ଚଟା ପିଆଜ ପକେଇବା, କଞ୍ଚାମରିଚ ପକେଇବା, ଆଉ କ'ଣ ମେରସିଙ୍ଗା ପତ୍ର ପକେଇବା, ସୋରିଷ ପକେଇବା, ଆଉ ଟିକେ କ'ଣ ଯେ ଗ୍ରାଉଣ୍ଡ ନଟ୍ ଟିକେ ପକେଇବା, ଚଣା ଟିକେ ପକେଇବା, ଭୁଇଁ ଚଣା ଟିକେ ପକେଇବା, ଆଉ ଚୁଡ଼ା ତ ଅବଭିୟସଲି ପଡ଼ିବ। ପୋହା ମାନେ ଚୁଡ଼ା। ଚୁଡ଼ା ନେଇବା, ବତୁରେଇ ଦେବା, ବତୁରେଇକି ଟିକେ ସମୟ ଛାଡ଼ିଦେବା। ମାନେ ଇଏ ରହିଲା ପୋହା। ଏଇଟା ମୋଟା ଟିକେ ଚୁଡ଼ାଟା, ପୁରା ପତଳା ଗୋଟେ ଗୋଟେ କରନ୍ତି ଚୁଡ଼ା ବତୁରା ପାଇଁ, ସେଇଟା ନାହିଁ। ଏଇଟା ଟିକେ ଗୋଟା ଚୁଡ଼ାଟା। ଏଟାକୁ ବତୁରେଇ ଦେବା। ଆଉ କାନ୍ଦା ପୋହାରେ ମାନେ କାନ୍ଦା ପିଆଜ ଭରପୁର ନେବା, ଆକୁ ଲମ୍ବା ଲମ୍ବା କାଟିବା, ଆଉ କଞ୍ଚା ମରିଚ ଭଲସେ ପକେଇବା ସିଲିକି। କଞ୍ଚା ମରିଚ ପୋହାରେ ବହୁତ ପସନ୍ଦ। ଏଇଟା ଗ୍ରାଉଣ୍ଡ ନଟ୍, ଇଏ ରହିଲା ମେରସିଙ୍ଗା ପତ୍ର। ତ ଚାଲନ୍ତୁ ସାଙ୍ଗମାନେ, ପ୍ରିପାରେସନ୍ କରିବା ଏବେ।
ତ ସାଙ୍ଗମାନେ, ଗ୍ରୀନ୍ ଚିଲି କଟା ହେଇଗଲା, ପିଆଜ ଲମ୍ବା ଲମ୍ବା କାଟିଗଲା। ଆଉ ଦେଖୁଛନ୍ତି, ପୁରା ମହିଲାଣି। ପିଆଜ କାଟିଲା ମାନେ ଏଇଟା ତ ହେବାଟା ବାଧ୍ୟ, ବଡ଼ ଦୃଷ୍ଟି ଭଲ। ଯାହା ସବୁ ଧୂଳି ବସିଥିବ ସବୁ ବାହାରି ପଡ଼ିବ। ଏଇଟା ମାନେ ଭୃଷଙ୍ଗ ପତ୍ର ଧୋଇକି ରଖିଛି। ଆଉ ଖୁବ୍ ସାରା ଗ୍ରାଉଣ୍ଡ ନଟ୍। ଗ୍ରାଉଣ୍ଡ ନଟ୍ ଟିକେ ପଡ଼ିଲେ ଟେଷ୍ଟ ବଢ଼ିଆ ଲାଗିବ। ପୋହା ଧୋଇକି ବତୁରେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ବସେଇବା କଡ଼େଇ।
ବୋଇଲେ ସତ କଥା କାହେ, ଏଟା ଲାଷ୍ଟ ଜନ୍ମରେ ମୁଁ ନିଶ୍ଚୟ କ'ଣ ଗୋଟେ ଭଲ କାମ କରିଥିବି ସେମିତି, ସେଥିପାଇଁ ନା ଭଗବାନ ମୋ ଉପରେ ଖୁସି ହେଇକିରି ଏତେ ସୁନ୍ଦର ଗୋଟେ ହବି ମୋତେ ଦେଇଛନ୍ତି। ମୋର ଯେମିତିକି ମନକୁ ଯିଏକି ବୁଝିପାରୁଛି ସବୁ ଜିନିଷ, ମୋର ସୁଖ ଦୁଃଖ ସବୁଥିରେ ମୋର ସାଥ ମାନେ ଦେଉଛନ୍ତି ମୋତେ। ମଝିରେ ମଝିରେ ତ ବହୁତ ସାରା କମେଣ୍ଟ ବି ଆସେ, ମଝିରେ କ'ଣ ପ୍ରାୟ ଡେଲି ଯେବେ ବି ହବି ଭିଡ଼ିଓ ଆସନ୍ତି ଯେ ଭାଇନା ବହୁତ ଭଲ, ଆଉ ରଶ୍ମି ତମକୁ ବହୁତ ଭଲ ସ୍ୱାମୀ ଗୋଟେ ମିଳିଛନ୍ତି, ଜୀବନସାଥୀ ଗୋଟେ ଭଲ ମିଳିଛି। କାଲି ତ ଗୋଟେ କମେଣ୍ଟ ଆସିଥିଲା ଯେ ଜୀବନରେ ଆଉ କ'ଣ ମାନେ ଦରକାର ହଉ କି ନ ହଉ, କିନ୍ତୁ ଏମିତି ଗୋଟେ ଜୀବନସାଥୀ ମିଳିଥିଲେ ନା ଆଉ କିଛି ଦରକାର ନାହିଁ ବୋଲି। ତ ସତରେ ସେ କମେଣ୍ଟଟା ମୋତେ ବହୁତ ଭଲ ଲାଗିଥିଲା। ହେଲା ରିଅଲି ହେଲା। ଏମିତିରେ ମଧ୍ୟ ଦେଖନ୍ତୁ, ଏବେ ମୋ ମମି ବି ନାହାନ୍ତି। ଆଉ ସବୁ ଝିଅମାନଙ୍କୁ ନା ଇଚ୍ଛା ହୁଏ ଯେ ଆମେ ତ ଦେଖ ପ୍ରାୟ ସବୁଦିନ ତ ଆମେ ହିଁ ରୋଷେଇ କରୁ, ସ୍ୱାମୀମାନଙ୍କୁ ପିଲାମାନଙ୍କୁ ଆମେ ହିଁ ଖାଇବାକୁ ଦେଉ। କିନ୍ତୁ ଏମିତି ଲାଗେ ନା ଦିନେ ଦିନେ ଯେ ଆମକୁ ହେଲେ କିଏ ଟିକେ ରାନ୍ଧିକି ଦେଇ ଦିଅନ୍ତା କି, ଆମକୁ ଖାଇବାକୁ ଗଣ୍ଡେ କିଏ ବାଢ଼ି ଦିଅନ୍ତା କି, ହେଲା ଏମିତି ତ ଲାଗେ। ଆଉ ଏବେ ତ ମୋର ମମି ନାହାନ୍ତି, ତ ମୋତେ ବେଶୀ ସେ ଜିନିଷଟା ମିସ୍ ହୁଏ। ସେମିତିରେ ମଧ୍ୟ ମୁଁ ଖରା ଛୁଟିରେ ହିଁ ଘରକୁ ଯାଉଥିଲି ସେତେବେଳେ, ମାନେ କିଛି ଏତେ କିଛି ଲାଗିଲେ ବି ନା ମୋତେ ଲାଗୁଥିଲା ହଁ ମୁଁ ତ ମମି ପାଖକୁ ଯିବି। ଆଉ ଏବେ ନା ମୋତେ ସେ ଜିନିଷଟା ବେଶୀ ବାଧୁଛି, କାହିଁକି ନା ମୁଁ ଜାଣୁଛି ଯେ ମୋର ଆଉ ମମି ନାହାନ୍ତି, ମୁଁ ଚାହିଁଲେ ମଧ୍ୟ ମୋ ମମିକୁ ଆଉ ଦେଖିପାରିବିନି। ହେଲା ସେମିତି ବୋଲେ ନାହିଁ, ମୋର ଭାଉଜ ବି ସୋନୁ ବହୁତ, ସିଏ ମୋତେ ଫୋନ୍ କରେ, ପଚାରେ, ସବୁ କରେ। ହେଲେ ବି ନା ଗୋଟେ ମାଆର ଜାଗା ଗୋଟେ କହୁଛନ୍ତି ନା, ଏବେ ଗଲେ ମାନେ ସିଏ ମୋର ମନପସନ୍ଦର ଭାଇ ଭାଉଜ ବାବା ସବୁ କାମ ମୋ ପାଇଁ କରନ୍ତି। ହେଲା ମୋର ମନପସନ୍ଦର ରୋଷେଇ କରିବେ, ମୋତେ ଯେମିତି ଇଚ୍ଛା ଯାହା ଇଚ୍ଛା ସେମିତି ତାଙ୍କେ ସବୁ କରିବେ। ହେଲେ ମଧ୍ୟ ମାନେ ମାଆର ଜାଗାଟା କହୁନାହାନ୍ତି, ମା ବହୁତ ମନେ ପଡ଼ନ୍ତି। ଆଉ ଖାସ କରି ମମି ପଳେଇଲା ପରେ ନା, ମମିଙ୍କର ଦେହ ଖରାପ ହେଲା ଟାଇମ୍ରେ ତ ଟିକେ ମନ କଷ୍ଟ ଏକା ହେଉଥିଲା, ହେଲେ ବି ଲାଗୁଥିଲା ଆମ ମମି ଅଛନ୍ତି ତ ଆଉ କ'ଣ ହେଲା, ତାଙ୍କର ଦେହ ଖରାପ ହେଲେ କ'ଣ, ଆମ ମମି ଅଛନ୍ତି ବୋଲି, ଆଉ ମମି ଭଲ ହେଇଯିବେ ବୋଲି ପୁରା ବିଶ୍ୱାସ ହିଁ ଥିଲା। କିନ୍ତୁ ଯେତେବେଳେ ମମି ପଳେଇଲେ ନା, ସେତେବେଳେ ବହୁତ ମିସ୍ ହେଉଛି ଏସବୁ ଜିନିଷକୁ। ଆଉ ହେଲା ଗଲେ ମମି ଗଣ୍ଡେ ଖାଇବାକୁ ବାଢ଼ି ଦେଉଥିଲେ, ନେ ଖା ବୋଲି ଖୋଇ ଦେଉଥିଲେ ବେଳେବେଳେ ମଧ୍ୟ ଗୁଣ୍ଡାଟେ। ତ ସେଇଟା ନା, କିନ୍ତୁ ଏବେ ନା ହବି ସେସବୁ ଆଗରୁ ବି କରୁଥିଲେ, ମମି ଥିଲା ଟାଇମ୍ରେ ବି ହବି ଯେମିତି ମୋତେ ତାଙ୍କେ ସଣ୍ଡେ ସଟରଡେ ହେଲେ ତାଙ୍କେ ବ୍ରେକଫାଷ୍ଟ ବନେଇଦେବେ। ମୋର ଯଦି କାମ, ମୁଁ ସଟରଡେ ଦିନ କେବେ କେମିତି ଇଭିନିଂରେ ଏଡ଼ିଟିଂ କରେ, ନହେଲେ କେବେ କେମିତି ସକାଳ ପାଇଁ ରଖିଦିଏ। ତ ମୁଁ ଭାବିଲି ଆଉ ସଟରଡେ ଦିନ ଅଳ୍ପ ଟିକେ କ'ଣ କରିଥିଲି, ଆଉ ବେଶୀ କରିନଥିଲି ଏଡ଼ିଟିଂ। ତ ମୁଁ ସଣ୍ଡେ ଦିନ ମୁଁ ମୋର କାମ କରୁଥିଲି, ତ ହବି କହିଲେ କି ତମେ ତୁମର କାମ କର, ମୁଁ ଆଜି ବନେଇ ଦେଉଛି ଜଳଖିଆଟା। ନା ତମେ ସବୁଦିନ କରୁଛ, ଗୋଟେ ଦିନ ମୁଁ କରିଦେବି ବୋଲି। ହେଲେ ଆମକୁ ବି କେତେବେଳେ କେମିତି ଇଚ୍ଛା ହୁଏ ନା ଯେ ଆମେ ଆମ ନିଜ ହାତରେ ନା ସବୁଦିନ ରୋଷେଇ ଖାଇ ଖାଇ ହେଲେ ବିଜାର, ଆମ ପାଇଁ ହେଲେ କିଏ ଟିକେ କ'ଣ ରାନ୍ଧିକି ଦିଅନ୍ତା କି, ସେ ଖୁସି ନା ଗୋଟେ ଅଲଗା ପ୍ରକାର ଖୁସି।
ତ ସାଙ୍ଗମାନେ, ପ୍ରୋଜେକ୍ଟ ସକ୍ସେସ୍। କାନ୍ଦା ପୋହା, ଚୁଡ଼ା ଉପମା, ଯାହା ବି ନା ଆପଣ କହିଲେ ମଧ୍ୟ ସେଇଟା ଆଜି ସକ୍ସେସ୍। ଆଉ ଷ୍ଟାଣ୍ଡିଂ ଟାଇମ୍ ଦିଆହେଇଛି 1 ମିନିଟ୍, ସ୍ଲୋ ଫ୍ଲେମ୍ରେ ଦେଇଛି। ଟିକେ ମିକ୍ସ ହେଲେ, ମାନେ ଯେଉଁ ଲୁଣଟା ଆଗରୁ ପକାଇ ଦେଇଥିଲି ଅନିଅନ୍ ଭାଜିଲା ଆସି, ସେଇଟା ଏବେ ପୁରା ଚୁଡ଼ା ଭିତରକୁ ଯିବ, ପୁରା ସେଥିରେ ଆବଜର୍ଭ ହେବ ଆଉ ଏରୋମାଟା ପୁରା ଗମ୍ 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 ହେବ। ତ ଆପଣମାନଙ୍କ ପାଖକୁ ଯଦି ମଧ୍ୟ ଆର ସ୍ମେଲ୍ ଗଲା କେମିତି ହେଇଛି ଏଇଟା, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜି କାନ୍ଦା ପୋହା ବନେଇଲେ ହବି, ମାନେ କାନ୍ଦା ପୋହା ତ ମୋର ହେଇଯିବ, କିନ୍ତୁ ରଶ୍ମିଙ୍କୁ ସକାଳୁ ସକାଳୁ ଦରକାର କ'ଣ? ଅଦ୍ରକ ବାଲା ଚା। ଚାଲନ୍ତୁ ସାଙ୍ଗମାନେ, ଏବେ ଅଦ୍ରକ ବାଲା ଚା ବନେଇବା। Take bath sir, take bath. Okay, ଜଲ୍ଦି ଜଲ୍ଦି ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସେ ସର।
ତ ସାଙ୍ଗମାନେ, ହବିଙ୍କର ରେସିପି ପୋହା।
ଲୁଣି ଅଲଣା କ'ଣ ହେ? 10ରୁ 1।
11।
10ରୁ 11। ସାଙ୍ଗମାନେ, ଆପଣମାନଙ୍କ ଘରୁ ଯଦି ଟେଷ୍ଟ କଲା, ସ୍ମେଲ୍ କଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟ ଦେବାକୁ ନିଶ୍ଚୟ ଭୁଲିବେନି, ନାଇଁ କ'ଣ? ଯାଉ ଯାଉ ପୋହା ହେଉନଥିଲା, ମୋର ରେସିପି ଦେଖି କରିବେ।
ଭଲ ହେଇଛି।
ନା କ'ଣ? ଯଦି ଆଉ ଥିବ, ଆହୁରି ଭଲ କି ନେବ କହିବେ।
ବାବୁର ସାଇନ୍ସ ଏକ୍ଜାମ ଅଛି ତ ବାବୁ ପଢୁଛି ଆଉ।
ସତରେ ବଢ଼ିଆ ହେଇଯାଇଛି।
ବଢ଼ିଆ ହେଇଛି।
ଚାଟା ପିଇ ଦେଖିଲ।
जादू।
ଯାଦୁ।
जादू है, नशा है तेरी।